ସିଂହାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଛାତ୍ର କ୍ୟାବିନେଟ୍ କମିଟିର ମୁଖ୍ୟମନ୍ତ୍ରୀ ନିର୍ବାଚନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରହ୍ଲାଦ ଚୌହାନଙ୍କ ଆବାହନରେ ଆଗରୁ ଛାତ୍ରଛାତ୍ରୀଙ୍କୁ ବୈଠକ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ବିଷୟରେ ଅବଗତ କରାଯାଇଥିଲା। ସେ ଅନୁସାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 5 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଥିଲେ। ସେମାନେ ହେଲେ ଲିପୁନ ପୁଟେଲ, ୟଶରାଜ ମିଶ୍ର, କୁମାରୀ ଶ୍ରୁତି ନାଗ, ରାହୁଲ ସୁନା ଓ ସନୋଜ ସାହୁ। ଛାତ୍ର ନିର୍ବାଚନକୁ ସହକାରୀ ଶିକ୍ଷକ ଶ୍ରୀ କମଲ ଭୁଏ ସମ୍ପୂର୍ଣ୍ଣ ପରିଚାଳନା କରିଥିବା ବେଳେ ପ୍ରିଜାଇଡିଂ ଅଫିସର ଭାବେ ବାଲିପଟା ସ୍କୁଲର ସହକାରୀ ଶିକ୍ଷକ ଶ୍ରୀକାନ୍ତ ମିଶ୍ର, ପୋଲିଂ ଅଫିସର ଭାବେ ରେଙ୍ଗସା ସ୍କୁଲର ସହକାରୀ ଶିକ୍ଷକ ଶ୍ରୀ ଅରୁଣ କୁମାର ନାୟକ ଓ ଚିତ୍ରସେନ ରଣା ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବିଦ୍ୟାଳୟର ଅନ୍ୟତମ ସହକାରୀ ଶିକ୍ଷକ ଶ୍ରୀ ଆକାଶ କୁମାର କ୍ଷିତି, ପିଟି ସରୋଜ କୁମାର ପ୍ରଧାନ ବିଶେଷ ସହଯୋଗ କରିଥିଲେ। ଇତ୍ୟବସରରେ ତରଭା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସତ୍ୟନାରାୟଣ ମହାପାତ୍ର ଛାତ୍ର କ୍ୟାବିନେଟ୍ ନିର୍ବାଚନକୁ ପରିଦର୍ଶନ କରିଥିବା ବେଳେ ଅତିଥି ଭାବରେ ତରଭା ଏନ୍ଏସି ସିଆରସିସି ଶ୍ରୀ ଜୟନ୍ତ ମେହେର ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସର୍ବାଧିକ ଭୋଟ ପାଇଥିବା ବିଜେତା ଅଷ୍ଟମ ଶ୍ରେଣୀ ଛାତ୍ର ଶ୍ରୀ ଲିପୁନ ପୁଟେଲଙ୍କୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ ପର୍ବ କରାଯିବା ସହ ସମସ୍ତ ଛାତ୍ରଛାତ୍ରୀ ନିର୍ବାଚନର ଢେର ମଜା ଉଠାଇଥିଲେ। ପରେ ପରେ ଆଜିର ନିର୍ବାଚନ କର୍ମଶାଳାର ପରିସମାପ୍ତି କରାଯାଇଥିଲା। Bureau report, Tanushan TV.